ନମସ୍କାର, hello, hi, welcome to my YouTube channel. This is my first vlog, guys. Please guys, like, share and subscribe. ଆମେ ବାହାରିଛୁ ଗାଇସ୍ କୋରାପୁଟର କିଛି ପ୍ଲେସେସ୍ ଭିଜିଟ୍ ପାଇଁ। ଆପଣମାନେ ଯଦି ଚାହୁଁଛନ୍ତି କି ଆମେ କେଉଁ କେଉଁ ପ୍ଲେସେସ୍ ସବୁ ଭିଜିଟ୍ ପାଇଁ ଯାଉଛୁ, ତ ମୋ ଭିଡ଼ିଓକୁ ନା ଆପଣମାନେ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଦେନ୍ ଆମେ ବାହାରି ସାରିଛୁ ଅଲରେଡ଼ି, ଆଉ ଯାଇକି ଆମେ ଢାବାରେ ପହଞ୍ଚି ଯାଇଛୁ, କାହିଁକିନା ଆମର ଅଲରେଡ଼ି ଡିନର୍ ଟାଇମ୍ ବି ହେଇଯାଇଛି। ଏଇଠି ଡିନର୍ କରିକି ଆମେ ବାହାରିବୁ କୋରାପୁଟ। ଓକେ, ଆମମାନଙ୍କର ଫାଇନାଲି ଡିନର୍ଟା ସରିଯାଇଛି। ଦେନ୍ ଆମର ନାଇଟ୍ ଜର୍ଣ୍ଣି ଷ୍ଟାର୍ଟିଂ ହେଇଛି। ତ ଆମେ ଯାହାହେଲେ ବି କୋରାପୁଟକୁ ନା ମର୍ଣ୍ଣିଂ 7ଟା ୟା 8ଟାରେ ହିଁ ପହଞ୍ଚିବୁ, ଆଉ ତା ପୂର୍ବରୁ ପହଞ୍ଚିବୁନୁ, କାରଣ ଆମ କନ୍ଧମାଳରୁ ନା କୋରାପୁଟକୁ ବହୁତ ଡିଷ୍ଟାନ୍ସ, ତ ମର୍ଣ୍ଣିଂ ହିଁ ହେଇଯିବ ପହଞ୍ଚିଲା ବେଳେ। କୋରାପୁଟ ପହଞ୍ଚିଲେ ମୁଁ କୋରାପୁଟର ମର୍ଣ୍ଣିଂ ଭ୍ୟୁଟା ଆପଣମାନଙ୍କୁ ସବୁ ଦେଖିବି। ପୁରା ଆକ୍ଚୁଆଲି ରୋଡ଼ଟା ପୁରା ସୁନସାନ ଅଛି, ଆଉ ତା ସାଇଡ଼୍ରେ ଗଛ ଲତା ଅଛି ଆହୁରି। ଫାଇନାଲି ଗାଇସ୍, ଆମେ ମର୍ଣ୍ଣିଂରେ ଆସି କୋରାପୁଟରେ ପହଞ୍ଚି ଯାଇଛୁ। ଆଉ କୋରାପୁଟର ମର୍ଣ୍ଣିଂ ଭ୍ୟୁଟା ଦେଖନ୍ତୁ, ମାନେ କ୍ଲାଉଡ଼୍ ପୁରା କ୍ଲିଅର୍ ଅଛି, ଆଉ ଯେଉଁ କ୍ଲାଉଡ଼ର ହ୍ୱାଇଟ୍ ଆଉ ବ୍ଲୁ କମ୍ବିନେସନ୍ଟା ୱାଓ, ବ୍ୟୁଟିଫୁଲ୍, ବଢ଼ିଆ ଦେଖାଯାଉଛି ନା? ଆପଣମାନେ ବି ଦେଖିପାରୁଥିବେ। ଆଉ କୋରାପୁଟ ତ ବେସିକାଲି ନ୍ୟାଚୁରାଲ୍ ଇଏରେ ଭରପୁର ନା, ଆପଣମାନେ ବି ଜାଣିଥିବେ। ଆମେ ଫାର୍ଷ୍ଟ କୋରାପୁଟର ଗୁପ୍ତେଶ୍ୱର ଟେମ୍ପଲ୍ ଯିବା। ବର୍ତ୍ତମାନ ଆମେ ଗୁପ୍ତେଶ୍ୱରରେ ଆସିକି ପହଞ୍ଚି ଯାଇଛୁ। ଆଉ ଯେଉଁ ଗୁପ୍ତେଶ୍ୱର ଟେମ୍ପଲ୍ ପାଖରେ ନା ତା ସାଇଡ଼୍ ଆପଣମାନେ ଗୋଟେ ରିଭର୍ ଦେଖିପାରୁଥିବେ। ଏଇ ରିଭର ନେମ୍ ହେଉଛି ସାବେରୀ ରିଭର୍। ୟାକୁ ଗୁପ୍ତଗଙ୍ଗା ମଧ୍ୟ କୁହାଯାଏ। ଆଉ ଏ ରିଭର୍ ନା ଛତିଶଗଡ଼ ଆଉ କୋରାପୁଟକୁ ଦୁଇ ଭାଗ କରେ, I mean border. ଚାଲନ୍ତୁ ବର୍ତ୍ତମାନ ରିଭରଟା ଦେଖିବା। ଆପଣ ଯଦି କେବେ ଯାଉଛନ୍ତି ଗୁପ୍ତେଶ୍ୱର ଟେମ୍ପଲକୁ ନା, ଆପଣମାନେ ଚାହିଁଲେ ରିଭରରେ ଫ୍ରେଶ୍ ହେଇପାରିବେ, ୟା ଆପଣମାନେ ସାଇଡ଼୍ ହୋଟେଲ ବି ଅଛି, ହୋଟେଲରେ ବୁକ୍ କରିକି ସେଇଠି ଆପଣମାନେ ଫ୍ରେଶ୍ ହେଇପାରିବେ। କିନ୍ତୁ ଆମେ ଯାଉଛେ ଆଜି ରିଭରରେ ଟିକେ ଫ୍ରେଶ୍ ହେଇଯିବୁ, ଦେଖିବା କ'ଣ ସବୁ। ବହୁତ ମଜା ଲାଗେ ନା ରିଭରରେ ଗାଧୋଇବା ପାଇଁ। ତ ରିଭର ସାଇଡ଼୍ର ଯେଉଁ ଷ୍ଟୋନ୍ ଗୁଡ଼ାକ ଦେଖନ୍ତୁ, ପୁରା କି ବଢ଼ିଆ ଦେଖାହେଉଛି, ଚୂନ ପଥର ଭଳିଆ ଦେଖାହେଉଛି। ଆଉ ଦେଖିପାରୁଥିବେ ରିଭରଟା ତ କେତେ ବଡ଼ ଆହୁରି। ଆଉ ରିଭର ସାଇଡ଼୍ରେ ଯେଉଁ ସେ ବଡ଼ ବଡ଼ ଷ୍ଟୋନ୍ ଅଛି, ତାକୁ ସବୁ ଦେଖନ୍ତୁ। ଆଉ ଛୋଟ ଛୋଟ ଗୁଡ଼ା ତ ପୁରା କି ସାଇଜ୍ ଦେଖାଯାଉଛି, ୱାଓ। ଆଉ ରିଭର ସ୍ରୋତ କେତେ ଅଛି ଦେଖିପାରୁଥିବେ ଆପଣମାନେ। ଫାଇନାଲି ଗାଇଜ୍, ଆମେ ଫ୍ରେଶ୍ ହେଇ ସାରିଛୁ। ଦେନ୍ ଏଠି ମାଉସୀ ପୂଜା ସାମାନ ବିକୁଛନ୍ତି। ଆଉ ମାଉସୀଙ୍କର ଲୁକ୍ ଦେଖନ୍ତୁ, ପୁରା ଟ୍ରାଡ଼ିସନାଲ୍ ଲୁକ୍। ସବୁ ପୂର୍ବରୁ ଆମର ଜେଜେମା ମାନଙ୍କର ଯେମିତି ଲୁକ୍, ତାଙ୍କର ବି ଏବେ ବି ସେମିତି ଲୁକ୍ ଅଛି। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି ନା ମାଉସୀ ଜଣକ। ଆମର ଫାଇନାଲି ପୂଜା ସାମାନ କିଣାକିଣି ସରିଯାଇଛି। ଦେନ୍ ଆମେ ଆଗେଇ ଯିବା ମନ୍ଦିର ଦର୍ଶନ ପାଇଁ। ଆଉ ଯେଉଁ ଏଇ ସାଇଡ଼୍ରେ ଆପଣମାନେ ଦୋକାନ ଦେଖୁଛନ୍ତି ନା, ତା ସାଇଡ଼୍ରେ ସେ ଦୋକାନରେ ତ ଦେଖିପାରୁଥିବେ ଶଙ୍ଖ ଅଛି, ଆଉ ସେ ଭଗବାନଙ୍କ ଫଟୋସ୍ ଅଛି, ଆଉ ଥାଳି ଅଛି, ଆଉ ବହୁତ ସାରା ଜିନିଷ ଅଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ଏଇ ମାଉସୀ ଅଛନ୍ତି, ଦେଖନ୍ତୁ, ମାଉସୀ ମାନେ ପିଓର ନ୍ୟାଚୁରାଲ୍ ମେଟେରିଆଲ୍ ସବୁ ବିକୁଛନ୍ତି। ଏଇ ଯେଉଁ ତା ସାଇଡ଼୍ରେ ଅଛି ରେଜିନ୍ ଅଛି, ଆଉ ଯେଉଁ ସେ ବଟଲରେ ହନି ଅଛି, ଆଉ ସେ ହ୍ୱାଇଟ୍ କଲର୍ କ'ଣ ମୁଁ ଜାଣିନି। ଏଇଟା ଏମାନେ ପିଓର ନ୍ୟାଚୁରାଲ୍ ହିଁ ଆଣନ୍ତି। ଆଉ ଏଇ ଦେଖିପାରୁଥିବେ, ଏଇ ଯେଉଁ ଗେଟ୍ ଦେଖାହେଉଛି, ଏଇଟା ହେଉଛି ଗୁପ୍ତେଶ୍ୱର ମନ୍ଦିରର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଫିସ୍ ପାଇଁ ଆପଣମାନଙ୍କୁ ପର୍ ପର୍ସନ୍ ନା ଓନ୍ଲି ₹10 ଦେବାକୁ ପଡ଼ିବ, ଆଉ ଅଧିକା ନୁହଁ, ଓନ୍ଲି ₹10। ଚାଲନ୍ତୁ ଏଣ୍ଟ୍ରି କରିବା। ଆମର ଏଇଠି ଅଲରେଡ଼ି ଟିକେଟ୍ ହେଇଯାଇଛି। ଦେନ୍ ଆମେ ଏଣ୍ଟ୍ରି କରୁଛୁ। ଯେଉଁ ମନ୍ଦିରର ଏଇ ପାହାଚ ସବୁ ଆପଣମାନେ ଦେଖୁଥିବେ, ଏଇଟା ଆପଣଙ୍କୁ ଉପରେ ପହଞ୍ଚିବାକୁ ଗଲେ ପ୍ରାୟ 100 ପରେ ଯିବାକୁ ପଡ଼ିବ। 100 ପରେ ପାହାଚ ଅଛି। ଦେନ୍ ଆମେ ଆଗେଇ ଚାଲିଛୁ। ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ ଦେଖିପାରୁଥିବେ କେତେ ହାପି ଅଛନ୍ତି।
ଆଉ ସେମାନେ ବି ଅଲରେଡ଼ି ଥକି ଗଲେଣି, ଫିର୍ ବି ତାଙ୍କର ଏକ୍ସାଇଟମେଣ୍ଟ ଆଉ ଯେଉଁ ସ୍ମାଇଲ୍ ଅଛି ନା ତାଙ୍କ ଫେସ୍ରେ। ଏଇଠି ଆପଣମାନେ ନିଜର ଦୀପ ଜଳାଇ ୱିସେସ୍ ଯାହା ବି ବାବାଙ୍କୁ ଆପଣମାନେ ଜଣାଇ ପାରିବେ। ଏଇଟା ବାବାଙ୍କର ମେନ୍ ଏଣ୍ଟ୍ରି ପାଇଁ, ଯେଉଁଠି ବାବା ପୂଜା ପାଆନ୍ତି। ଆମର ଷ୍ଟାର୍ଟିଂ ହେଇଯାଇଛି। ଆଉ ଯେଉଁ ତା ସାଇଡ଼୍ ଦେଖନ୍ତୁ, ଭଗବାନଙ୍କର ଫଟୋ ଅଛି। ଆଉ ଯେଉଁ ଏଇଠି ବୃଷଭ ଅଛି, ତା ସାଇଡ଼୍ରେ ବାବା ଅଘୋରୀ ଅଛନ୍ତି, ଯେଉଁଟାକି ଶିବଙ୍କର ଅନ୍ୟ ଗୋଟେ ଲୁକ୍ ହେଉଛି ଅଘୋରୀ ଲୁକ୍, ଯେଉଁଟାକି ସେ ମଶାଣିରେ ରୁହନ୍ତି। ସେଇ ଲୁକ୍ଟା ମାନେ ବାବା ପୁରା ଗୁମ୍ଫା ଭିତରେ ପୂଜା ପାଆନ୍ତି। ଚାଲନ୍ତୁ ଯିବା ଦର୍ଶନ ପାଇଁ ଗୁମ୍ଫା ଭିତରକୁ। ଆମର ତ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଗୁମ୍ଫା ଭିତରୁ। ଦେନ୍ ଯାଇକି ଆମେ ପହଞ୍ଚି ସାରିଛୁ। ଏଇଠି ଆମର ପୂଜା କାମ ବି ଅଲରେଡ଼ି ସରିଯାଇଛି, I mean ଦର୍ଶନ ସରିଯାଇଛି। ଦେନ୍ ଦର୍ଶନ ପରେ ଆମେ ଏକ୍ଜିଟ୍ ହେଇଯିବା ଗୁମ୍ଫା ଭିତରୁ। ଆଉ ଥରେ ଦେଖନ୍ତୁ, ପୁରା ଡାର୍କ ଦେଖାଯାଉ। ଆକ୍ଚୁଆଲି ଗୁମ୍ଫାଟା ନା ପୁରା ଡାର୍କ ଅଛି ନା, ତ ମୁଁ କ୍ୟାମେରାରେ ଠିକ୍ସେ ନା କ୍ୟାପଚର୍ କରିପାରିନି, ତ ଠିକ୍ସେ ଦେଖାଯାଉନି। ଆହୁରି ଆପଣମାନେ ତାକୁ ଇଗ୍ନୋର କରିନେବେ। ଆହୁରି ଗୁମ୍ଫା ସାଇଡ଼୍ରେ ଦେଖ, ଖାଲି ପଥର ପଥର, ପୁରା ପଥରକୁ ପଥର କାଟିକି ମାନେ ଗୁମ୍ଫା ଭିତରେ ବାବା ପୂଜା ପାଆନ୍ତି। ସେଇଠି ଆପଣମାନେ ଦେଖିପାରୁଥିବେ ଶିବଲିଙ୍ଗଟା କେତେ ବଡ଼ ଥିଲା। ଆଉ କିଛି ଟାଇମ୍ ପରେ ଆମେ ପୁରା ଏକ୍ଜିଟ୍ ହେଇଯିବୁ। ସରି ଆସିଲାଣି ବି ରାସ୍ତାଟା। ଫାଇନାଲି ଆମେ ଏକ୍ଜିଟ୍ ହେଇଯାଇଛୁ ଗୁମ୍ଫା ଭିତରୁ। ଆଉ ଯେଉଁ ଆପଣମାନେ ଏ ସାଇଡ଼୍ରେ ନା ଦେଖିପାରୁଛନ୍ତି କେତେ ଜଣ ଅଛନ୍ତି, ସେଇ ଏମାନେ ହେଉଛନ୍ତି ଏ ମନ୍ଦିରର ପୂଜକ, ଯାହା ବି ସେବକ ଯାହା ବି। ସେମାନେ ସେଇଠି ଚନ୍ଦନର ଟୋପା ଲଗେଇ ଦିଅନ୍ତି ଆଉ ବାବାଙ୍କର ସୂତା ବି ଗୋଟେ ଦିଅନ୍ତି, ଯେଉଁଟାକି ତୁମେ 10 ରୁପିସ୍ରେ ବାଏ କରିକି ହାତରେ ପିନ୍ଧିପାରିବ, ଯାହାକି ବାବାଙ୍କର ଆଶୀର୍ବାଦ ରୂପେ। ହଁ, ମୋ ସାଙ୍ଗମାନଙ୍କର ସେଇଠି କ'ଣ କ'ଣ କିଣାକିଣି ଚାଲିଛି ଅଲରେଡ଼ି। ଦେଖନ୍ତୁ, ତା ସାଇଡ଼୍ର ଭ୍ୟୁଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ଦେଖାହେଉଛି ନା? ଆଉ ତ ତାଙ୍କର ଷ୍ଟାର୍ଟିଂ ହେଇଯାଇଛି। ଆଉ ମୋତେ ତ ଭିଡ଼ିଓ କରିବା ପାଇଁ ଷ୍ଟାଚୁ ଭଳିଆ ଠିଆ କରିଦେଇଛନ୍ତି। ଆହୁରି ଫାଇନାଲି ଆମର ସବୁ କାମ ସରିଯାଇଛି। ଦେନ୍ ଆମେ ଏକ୍ଜିଟ୍ ହେଇଯିବା ମନ୍ଦିର। ମୁଁ ତ ପୁରା ଥକି ଯାଇଥିଲି, ତ ମୁଁ 2 ସେକେଣ୍ଡ ପାଇଁ ରେଷ୍ଟ ନେଇଯାଇଛି। ଦେନ୍ ବାହାରିଲୁ, ଆହୁରି ମନ୍ଦିର ବାହାରକୁ ଯାଉଛୁ। ଆଉ ମୋ ସାଙ୍ଗ ତ ପୁରା ବିଭୂତି ଲଗେଇକି ଆସିଛି ପୁରୀ। ଫାଇନାଲି ଗାଇସ୍, ଆମେ ଏକ୍ଜିଟ୍ ହେଇଯିବୁ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ସିଓର ଦେଖା ହେବ। Bye bye. Finally ଆମେମାନେ ଏକ୍ଜିଟ୍ ହେଇସାରିଛୁ। ଆଉ ତା ଏକ୍ଜିଟ୍ ସାଇଡ଼୍ରୁ ସବୁ ଭ୍ୟୁ କେମିତି ଅଛି ଆପଣମାନେ ଦେଖନ୍ତୁ। କେତେ ସାରା ଦୋକାନ ରହିଛି। ଆଉ ଆମେ ଏକ୍ଜିଟ୍ ହେଲା ବେଳକୁ ନା ଆମ ବୋଲେରୋଟା ଛାଡ଼ି ଦେଇକି ପଳେଇଛି ତ ଆଗକୁ। ତ ଆମେ କିଛି ଟାଇମ୍ ଚାଲିକି ଯିବୁ, ଦେନ୍ ଆମକୁ ସେଇଠି ଆମ ବୋଲେରୋ ମିଳିଯିବ ଆଉ ସେଇଠି ଆମେ ଅଦର ପ୍ଲେସ୍ ଭିଜିଟ୍ କରିବୁ। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଅଦର ପ୍ଲେସ୍ କୁଆଡ଼େ ଯାଉଛୁ, ତ ନେକ୍ସଟ ବ୍ଲଗ୍ସ ଆପଣମାନେ ସିଓର ୱାଚ୍ କରିବେ। Okay, bye.